ନବରଙ୍ଗପୁର ଜିଲ୍ଲାରେ ନୂତନ ହାଇବ୍ରିଡ୍ ମକା ବିହନ ଆସିଛି ବଜାରକୁ। ଏହି ରାଶି କମ୍ପାନୀ ବିହନର ନୂତନ ପରିଚୟ ସୃଷ୍ଟି କରିଛି। ରାସି ମକା ବିହନ କମ୍ପାନୀ R3414 ମକା ସବୁଠୁ ଅଧିକ ଉତ୍ତମ ଏବଂ ଏହା ସବୁ ପ୍ରକାରର ଜମିରେ ଚାଷ କରାଯାଇପାରେ ବୋଲି ଡିବିଏମ୍ ସୁନୀଲ କୁମାର ରେଡ୍ଡି କହିଛନ୍ତି। ଆଜି ଉମରକୋଟ ବ୍ଲକର ସୁନାବେଡ଼ା ପଞ୍ଚାୟତ ନାୟକଗୁଡ଼ା ଗ୍ରାମରେ ଏକ ବିରାଟ ରାସି ମକା ବିହନ କମ୍ପାନୀ ତରଫରୁ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଶହ ଶହ ଚାଷୀ ଯୋଗ ଦେଇଥିଲେ। ସର୍ବପ୍ରଥମେ କମ୍ପାନୀର ଏରିଆ ମ୍ୟାନେଜର ସୁବ୍ରତ କୁମାର ଦେ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିଥି ପରିଚୟ କରାଇଥିଲେ। ପରେ ଡିବିଏମ୍ ସୁନୀଲ କୁମାର ରେଡ୍ଡି ନଡ଼ିଆ ବାଡ଼େଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ରାସି R3414 ବିହନ ବ୍ୟବହାର କରି ଲାଭବାନ ହୋଇଥିବା କିଛି ଚାଷୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ପ୍ରକାରର ଜମିରେ ଚାଷ କରାଯାଇପାରିବ, ଏକର ପ୍ରତି 30ରୁ 32 କ୍ୱିଣ୍ଟାଲ ଅମଳ ହେବ ବୋଲି ମତ ପ୍ରକାଶ କରିଛନ୍ତି। ବର୍ଷା ସମୟରେ ମଧ୍ୟ ଏହି ମକା ଅଧିକ ଉତ୍ତମ ଚାଷ ହୁଏ, ଅଧିକ ଦାନା ଧରେ। ରାସି R3414 company ମକା କେମିତି ଚାଷ କରିବେ ସେ ବିଷୟରେ କମ୍ପାନୀ ସୁବ୍ରତ କୁମାର ଦେ ଚାଷୀଙ୍କୁ ବୁଝାଇଥିଲେ। ଏହି କମ୍ପାନୀର ବିହନ ଉମରକୋଟ ବ୍ଲକର ଶ୍ରୀରାମ ଟ୍ରେଡ୍, ଶୁଭ ଏଣ୍ଟରପ୍ରାଇଜେସ୍, ପାଲକ ଟ୍ରେଡ୍ସରେ ଉପଲବ୍ଧ। ଏହି କାର୍ଯ୍ୟକ୍ରମଟିକୁ ଉମରକୋଟ ଅଞ୍ଚଳର ESO Ramesh Basu, Jharigaon ESO Mrinmoy Sardar, Raighar ESO Prasenjit Biswas, Jodinga ESO Kartik Das ପ୍ରମୁଖ ଆୟୋଜିତ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
पहले हम आप यहाँ आए हुए मीडिया भाइयों को हमारा रांची की तरफ से धन्यवाद। तो आप पूछ रहे हैं मतलब 3414, ये तो मतलब हर मतलब आप खरीफ में, रबी में और समर में हम लोग इसको क्या कहा जाता है कि ये ब्लॉकबस्टर, मतलब हर सीज़न में आप लगा सकते हैं। तो ये एक इसका खासियत है। और इसका जो आप देखेंगे तो मतलब वो उसका एक यील्ड, आप यील्ड या मतलब ऑलमोस्ट मतलब मिनिमम यील्ड जो बोलते हैं, मिनिमम गारंटी यील्ड तो आता है। मतलब यहाँ के किसान लोग मतलब वैसे लगा के घर में बैठेंगे तो भी उसको 20-25 क्विंटल्स तक आ जाता है। अगर अच्छा मतलब उसके लिए देखभाल करेंगे तो it will cross 50 quintals also. So ये एक खासियत है। एंड ये और एक खासियत क्या है कि इसका मतलब they can use, मैं आप पहले ही बताया हूँ मैं, खरीफ, रबी, समर में भी, थोड़ा लेट समर में भी मैं कल एक फील्ड देखा हूँ मैं, मतलब छत्तीसगढ़ और उड़ीसा का बॉर्डर में वो लोग जनवरी में लगाया, जनवरी में कोई मक्का नहीं लगाता है, लेकिन जनवरी में भी लगाया, वहाँ उसको किसान को ऑलमोस्ट 35 क्विंटल यील्ड आ रहा है। That is very good, क्योंकि जनवरी में जब लगाता है ना, जब वो पॉलिनेशन के समय पे जब बारिश गिरा तो नहीं तो थोड़ा सा हाई टेम्परेचर की वजह से पॉलिनेशन नहीं होने की वजह से क्या होता है, तो यील्ड नहीं आता है। लेकिन ये हमारा उसको भी हम लोग ऑब्जर्व किया कि वो चीज़ मतलब वो कंडीशन पे भी हमारा मक्का बहुत अच्छा आया।
ଆଜକୁ 3 ବର୍ଷ ହେଲା ଆମେ ଏଇ ଯେଉଁ ରାଶିର ନୂଆ ମକା ଆସିଛି R3414 ଆମେ ଡେମନଷ୍ଟ୍ରେସନ୍ କରିଥିଲୁ, ଚାଷୀଙ୍କୁ ଆମେ ଦେଇଛୁ, ତାଙ୍କ ଫିଡ଼ବ୍ୟାକ୍ ବି ଆମେ ନେଇଛୁ। ଆଉ ଲାଷ୍ଟ 2 ବର୍ଷ ହେଲା ଆମେ ଆକୁ ଚାଷୀଙ୍କୁ ଆମେ ସେଲ୍ ବି କରୁଥିଲୁ। ତ ଲାଷ୍ଟ ଇୟର୍ର ଆମର ଯାହା ବି ଚାଷୀଙ୍କର ଫିଡ଼ବ୍ୟାକ୍ ରହିଲା, ବହୁତ ବଢ଼ିଆ, ମାନେ ବମ୍ପର ତାଙ୍କର ଫିଡ଼ବ୍ୟାକ୍ ଆସିଛି, ତାଙ୍କ ବହୁତ ବଢ଼ିଆ ଅମଳ ପାଇଛନ୍ତି। ତ ତାପରେ ଆମେ ଗୋଟେ ବିଶାଳ ଚାଷୀ ସମାବେଶର ଆୟୋଜନ କରିଥିଲୁ ଆଉ ତା ସକ୍ସେସଫୁଲ୍ ବି ରହିଲା। ଆଣ୍ଡ ଏ ଯେଉଁ R3414 ମକା ଅଛି, ଆମର ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ମକା ବହୁଳ ଜିଲ୍ଲା, ଯେଉଁଠିକି ଆମେ ପ୍ରାୟତଃ 70ରୁ 80 ଭାଗ ଚାଷୀ ମକା ଉପରେ ନିର୍ଭର କରନ୍ତି। ଆଉ କିଛି ବର୍ଷ ହେଲାଣି ଆମର ନବରଙ୍ଗପୁର ଜିଲ୍ଲାର ଜଳବାୟୁ ବି ପରିବର୍ତ୍ତନ ହେଇଛି, ମାଟି ବି ବହୁତ ଖରାପ ହେଇଛି। R3414 ମକା ରାଶି କମ୍ପାନୀର ଗୋଟେ ମାନେ ନୂଆ ଟେକ୍ନୋଲୋଜି ବାଲା ମକା, ଯିଏକି ସବୁ ପ୍ରକାର ମାଟିକୁ ଆଡାପ୍ଟ କରୁଛି, ସବୁ ପ୍ରକାର ମାଟିରେ ଆପଣଙ୍କର ଇଏ ଠିକ୍ ଭାବରେ ଭଲ ଫଳନ ଦେଉଛି ଆଉ ରାଶି ମାନେ ଚାଷୀମାନଙ୍କୁ ଲାଭ ଦେଇଛି। ଆର ଆଜ୍ଞା ମୂଳ ସଢ଼ା ରୋଗ ନାହିଁ ଏକରେ। ସେକେଣ୍ଡ ଜିନିଷ ହେଲା ଇଏ ହାଇଟ୍ କମ୍ ଆର, ଯେଉଁଟାକି ଆମର ହୁଡ଼ୁ ହୁଡ଼ୁ ଫାଇଲିନ୍ ବାତ୍ୟା ଯେଉଁ ଆସିଥିଲା ଲାଷ୍ଟ କିଛି ବର୍ଷରେ ଆପଣ ଦେଖିଥିବେ, ମକା ଚାଷୀମାନଙ୍କୁ ବହୁତ ଲସ୍ ହେଇଛି। ତ ଇଏ ହାଇଟ୍ କମ୍ ହେଉଛି ଆଉ ବହୁତ କମ୍ ହାଇଟ୍ରେ ମକା ଫଳୁଛି, ଯାହାଫଳରେ କି ଇଏ ପଡ଼ୁନାହିଁ। ଆଉ ମକାର ଆର ପୁରା ତଳରୁ ଉପର ପର୍ଯ୍ୟନ୍ତ, ତାର ଟିପ ପର୍ଯ୍ୟନ୍ତ ପୁରା ଦାନା ଭର୍ତ୍ତି ହେଇକି ଆସୁଛି। ଆଉ ପ୍ରତିଟି ଦାନା ଆଜ୍ଞା ବଡ଼ ବଡ଼ ଦାନା, ଏକଦମ ଗାଢ଼ ନାରଙ୍ଗୀ କଲର୍ର। ଆଉ ସବୁ ମକା ଗଛର ସବୁ ମକା ଗୋଟେ ସାଇଜ୍ର ହେଉଛି। ଆଣ୍ଡ ଆମର ଯେଉଁ କିଛି ଚାଷୀ ଅଛନ୍ତି ଏଇଠି, ସେମାନେ ବି ଫିଡ଼ବ୍ୟାକ୍ ଦେଲେ ଯେ ଅଲଗା କମ୍ପିଟିଟରରୁ ଇଏ ଭଲ ଅମଳ ଦେଉଛି। ଏଇ ମକା ଆମର ରାଶି 3414 ଉଭୟ ଖରିଫ ଆଣ୍ଡ ରବି ପାଇଁ ଆଭେଲେବଲ୍ ଅଛି ଆଉ ଚାଷୀଙ୍କୁ ଭଲ ଅମଳ ବି ଦେଇଛି। ଆଉ ଯେଉଁମାନେ ୟୁଜ୍ କରିଛନ୍ତି ୱାନ୍ସ, ସେମାନେ ଆଉ ଥରେ ରିପିଟ୍ କରିବେ। ଆଉ ମୋର ଅନୁରୋଧ, ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ନୂଆ ଜିନିଷକୁ ଆପଣାନ୍ତୁ ଆଉ ରାଶି କମ୍ପାନୀର ଏଇ R3414କୁ ଲଗାନ୍ତୁ ଆଉ ଅଧିକା ଲାଭ ପାଆନ୍ତୁ।
ଲଗାଇଥିଲୁ ଏ ରାସି ମକାଟା, ତଥାପି ମକାକୁ ଜମିକୁ ବାଛୁନି। ଆମର 3414ର ସେ ମକାଟା ଭଲ ହେଉଛି। ଚାଷୀ ଗତ ବର୍ଷ ବି ଲଗାଇଥିଲୁ, ଭଲ ଅମଳ ହେଲା। ଆମେ ଏକରକୁ ଆଜ୍ଞା ସେଠି 28-30 କୁଇଣ୍ଟାଲ ଆସୁଛି।
ହେଲେ।
ତ ଏଇ ରାସି ମକାଟା ଲଗାଇଲେ ସମସ୍ତେ ଉପଦାନ ହେବେ ଆଉ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।